ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ବୀଜଗଣିତର ଏକ ନୂତନ ତଥ୍ୟ ସେଟ୍ ବା ସେଟ୍ ତତ୍ତ୍ୱ କାହାକୁ କୁହନ୍ତି ସେ ବିଷୟରେ ଆଲୋଚନା କରିବା। ହେଲା, ସେଟ୍ ସମ୍ବନ୍ଧରେ ଆମେ କ୍ଷୀଣ ବହୁତ କିଛି ଜାଣିଛେ। ଆମେ ଦୈନନ୍ଦିନ ଜୀବନରେ ଦେଖୁଥିବା ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ସେଟ୍ର ଅନ୍ତର୍ଭୁକ୍ତ, ଯେମିତିକି ଚାବିର ଗୁଚ୍ଛା, ବହୁତ ଗୁଡ଼ିଏ ସ୍ଥାନରେ ଗୋଟେ ଜାଗାରେ ବହୁତ ଗୁଡ଼ିଏ ମାଛ ଥିବେ, ଗୋଟେ ସ୍ଥାନରେ ବହୁତ ଗୁଡ଼ିଏ ବହି ବା ଫୁଲ ରହିଥିବ। ଏଗୁଡ଼ାକ ସମସ୍ତେ କିଛି କିଛି ମାତ୍ରାରେ ମିଶିକରି ବହୁତ ଆକାରରେ ରହିଛନ୍ତି। ଏହାକୁ ଆମେ କ'ଣ କହୁଛେ ନା ସେଟ୍ ବୋଲି କହୁଛେ। ଏହି ସେଟ୍ ସମ୍ବନ୍ଧରେ ଜର୍ମାନ ଗଣିତଜ୍ଞ ଜର୍ଜ କାଣ୍ଟର କିଛି ତତ୍ତ୍ୱ ପ୍ରଦାନ କରିଥିଲେ। ସେଟ୍ କହିଲେ କ'ଣ ବୁଝିବା, ଏହାକୁ କିପରି ପ୍ରସ୍ତୁତ କରାଯାଏ, ତାହା ସେ ସମ୍ବନ୍ଧରେ ଆଲୋଚନା କରିବା। ଯେ ସେଟ୍ କହିଲେ ଆମେ ଏହା ଏକ ସଂଜ୍ଞାବିହୀନ ପଦ, ଯାହାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। କିନ୍ତୁ ସେଟ୍କୁ ଆମେ ବୁଝିବାକୁ ଚାହିଁବାକୁ ଗଲେ, ଯଦି ମୁଁ କହିବି ଯେ 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସେଟ୍, ତାହେଲେ ସେଥିରେ ମୋର କିଏ ଆସିବେ ନା 1, 2, 3, 4, 5, 6, 7, 8, 9, 10, ଏଇଭଳି ସଂଖ୍ୟା ଗୁଡ଼ିକ ମୋର ଆସିବେ। ସେମିତି ଏସ୍ ଗୋଟେ ସେକ୍ସନରେ ମୁଁ ଯଦି କହିବି ଯେ ଛୋଟ ପିଲାମାନଙ୍କର ସଂଖ୍ୟା ସେଟ୍ ବା ବଡ଼ ପିଲାମାନଙ୍କର, ଯେଉଁମାନଙ୍କର ଅଧିକ ଜାଣିଥିବା, ଯେଉଁମାନେ ଭଲ ପଢ଼ୁଥିବା ପିଲାମାନଙ୍କର ସେଟ୍, ଏମିତି କହିଲେ ସେଇଟାକୁ ମୁଁ ଠିକ୍ ସେ ସେଟ୍ ବୋଲି ଗ୍ରହଣ କରିପାରିବି ନାହିଁ। ଛୋଟ ପିଲାର ତା'ର କୌଣସି ଏକ ନିର୍ଦ୍ଦିଷ୍ଟତା ନଥିବାରୁ ତ ମୁଁ ଛୋଟ ପିଲାଙ୍କର ସେଟ୍ କହିପାରିବିନି। କିନ୍ତୁ ମୁଁ ଯେତେବେଳେ କହିଲି ନା ଗଣନ ସଂଖ୍ୟାର ସେଟ୍ ଯାହା 1ରୁ 10 ମଧ୍ୟରେ ଅବସ୍ଥିତ, ତାହାକୁ ମୁଁ ଏକ ନିର୍ଦ୍ଦିଷ୍ଟ ସେଟ୍ ବୋଲି ବିବେଚନା କଲି। କିନ୍ତୁ ଯେତେବେଳେ ଶ୍ରେଣୀରେ ଗୋଟେ ଛୋଟ ପିଲାଙ୍କର ସେଟ୍ ବୋଲି କହିଲି, ତାର କୌଣସି ନିର୍ଦ୍ଦିଷ୍ଟତା ନଥିବାରୁ ତାହାର ସେଟ୍ ହେଇପାରିଲା ନାହିଁ। ମୁଁ ଯଦି ଗୋଟେ ସେଟ୍ କହିବି ଆମର ଇଂରାଜୀ ବର୍ଣ୍ଣମାଳାରେ ଟି ପରେ ଥିବା ମାନେ ଆମର ବର୍ଣ୍ଣମାଳାର ଲେଟରମାନଙ୍କର ସେଟ୍, ସେଠି ଆସିବେ କିଏ? ଟି ପରେ ଯେଉଁମାନେ ରହିଲେ U, V, W, X, Y ଆଉ ଜେଡ଼୍, ଏମାନେ ଟି ପରେ ରହିଥିବା ବର୍ଣ୍ଣମାଳା ବା ଅକ୍ଷର। ତେଣୁକରି ଏହାକୁ ମୁଁ ଗୋଟେ ସେଟ୍ ବୋଲି ବିବେଚନା କରିପାରିବି। ତାହେଲେ ସେଟ୍ କହିଲେ କ'ଣ ବୁଝୁଛେ ନା ଏକ ନିର୍ଦ୍ଦିଷ୍ଟତାରେ ଥିବା ସମରାଶି ଗୁଡ଼ିକୁ ଆମେ କ'ଣ କହୁଛେ? ସେଟ୍ ବୋଲି କହୁଛେ। ଯଦି ମୁଁ କହିବି ଭାରତର ରାଜ୍ୟମାନଙ୍କର ସେଟ୍, ତାହେଲେ ଭାରତରେ ଥିବା 29ଟି ରାଜ୍ୟମାନଙ୍କର ଷ୍ଟେଟ୍କୁ ନାମକରଣ କରିପାରିବି। ଯଦି ମୁଁ କହିବି ଶ୍ରେଣୀରେ ଥିବା ସବୁଠାରୁ ଶକ୍ତିବାନ ପିଲାଟିର ସେଟ୍, ତାହେଲେ ଶକ୍ତିବାନ ପିଲାର ଯେହେତୁ କୌଣସି ନିର୍ଦ୍ଦିଷ୍ଟତା ନାହିଁ, ତେଣୁକରି ମୁଁ ତାକୁ କହିପାରିବି ନାହିଁ କ'ଣ ଯେ ଶକ୍ତିବାନ ପିଲା ବୋଲି। ଯଦି ମୁଁ କହିବି ଯେ ଆମ ଶ୍ରେଣୀରେ ଥିବା 50 କେଜିରୁ ଉର୍ଦ୍ଧ୍ୱ ପିଲାମାନେ ଶକ୍ତିଶାଳୀ ଅଟନ୍ତି, ସେମାନଙ୍କର ସେଟ୍, ତାହେଲେ ଯେଉଁମାନଙ୍କର ଓଜନ ଗୁଡ଼ିକ କ'ଣ ଥିବ, 50 କେଜିରୁ ଅଧିକ ଥିବ, ସେମାନଙ୍କୁ ମୁଁ କ'ଣ କହିପାରିବି ନା ଶକ୍ତିଶାଳୀ ପିଲାମାନଙ୍କର ସେଟ୍ ବୋଲି କହିଛି। ତେଣୁକରି ସେଟ୍ କହିଲେ କ'ଣ ବୁଝୁଛେ ନା ସେଟ୍ କହିଲେ ସେଟ୍ ଗଠନରେ ଦତ୍ତ ବସ୍ତୁ ଗୁଡ଼ିକ ବା ଉପାଦାନମାନଙ୍କ ମଧ୍ୟରେ କିଛି ସାମଞ୍ଜସ୍ୟ ଥିବା ଦରକାର। ଯଦି ସେମାନଙ୍କ ମଧ୍ୟରେ କିଛି ସାମଞ୍ଜସ୍ୟତା ଅଛି, ତାହେଲେ ସେଇଟାକୁ ଆମେ ଗୋଟେ ଗୋଟେ ସେଟ୍ ବୋଲି କହିପାରିବା। ଯେଉଁମାନେ ସ୍କୁଲ କ୍ଲାସ୍ରେ ଭଲ ପାଠ ପଢ଼ୁଛନ୍ତି ବା ଷ୍ଟ୍ରଙ୍ଗ ବୋଲି ଭାବୁଛେ, ସେମାନେ 70%ରୁ ଅଧିକ ରଖୁଥିବା ପିଲାମାନଙ୍କର ସେଟ୍, ସେଇଟା ବି ଗୋଟେ ହେଇପାରିବ। ଆମେ ଯଦି କହିବା ଯେ କ'ଣ କେବଳ ଶକ୍ତିଶାଳୀ ପିଲା କହିଲେ, ତାହେଲେ ସେଠି ଆମେ ନିର୍ଦ୍ଦିଷ୍ଟତା ନଥିବ, ତାକୁ ଆମେ ବୁଝେଇ ପାରିବା ନାହିଁ। ଆମେ ସେଟ୍କୁ ସାଧାରଣ ମୁଖ୍ୟତଃ ଦୁଇ ଟି ପଦ୍ଧତିରେ ଉପସ୍ଥାପନ କରିଥାଉ। ଗୋଟେ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଯେଉଁଟାକୁ ଟାବୁଲାର ରୋଷ୍ଟର୍ଡ ମେଥଡ଼ କୁହାଯାଏ, ଲିଷ୍ଟିଂ ମେଥଡ଼ ମଧ୍ୟ କୁହାଯାଏ। ଆଉ ଗୋଟେ ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନ ପଦ୍ଧତି, ଯେଉଁଟାକୁ ଫର୍ମୁଲା ମେଥଡ଼ ବା ରୁଲ୍ ମେଥଡ଼ ବା ସେଟ୍ ବିଲ୍ଡର ମେଥଡ଼ ବୋଲି କୁହାଯାଏ। ତାଲିକା ପଦ୍ଧତି କାହାକୁ କହିଯିବା ନା ଯେଉଁ ପଦ୍ଧତିରେ ଆମେ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରିକି ଏକ କୁଟିଳ ବନ୍ଧନୀ ମଧ୍ୟରେ କମା ଦେଇକି ଉପସ୍ଥାପନ କରିଥାଏ, ତାହାକୁ ଆମେ ତାଲିକା ପଦ୍ଧତି କହିଥାଉ। ଏଠି ଗୋଟେ ଉଦାହରଣ ନେଲି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ପ୍ରତ୍ୟେକ ଶବ୍ଦ ଗୋଟିଏ ଥର ଲେଖାଯାଇଥିବା ଆବଶ୍ୟକତା ଅଛି। ତାହେଲେ ମ୍ୟାଥମେଟିକ୍ସର ସ୍ପେଲିଂ ଅଛି MATHEMATICS, mathematics. ଏଥିରେ ପ୍ରତ୍ୟେକ ଗୋଟେ ଗୋଟେ ଉପାଦାନ, କିନ୍ତୁ ଏଠି ଟି ଦୁଇଥର ଅଛି, ତାପରେ କ'ଣ ଅଛି, ଏମ୍ ଦୁଇଥର ଅଛି, ଏ ଦୁଇଥର ଅଛି। ଏହାକୁ ଆମେ ଥରେ ଥରେ ଲେଖିବା। ମ୍ୟାଥମେଟିକ୍ସଟାକୁ ଆମେ ଯେତେବେଳେ ଲେଖିବା, ମ୍ୟାଥମେଟିକ୍ସର ଲେଟରମାନଙ୍କୁ ଉପସ୍ଥାପନ କରିବା, ତାହେଲେ ଆମେ ତାକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ଉପସ୍ଥାପନ କରିଲେ ତାଲିକା ମଧ୍ୟରେ ଏକ କ'ଣ କରି କୁଟିଳ ବନ୍ଧନୀ ଆରମ୍ଭ କଲେ, ଆମେ ଉପାଦାନ ଲେଖିଲେ MATHE, ତାପରେ ICS, ଯେଉଁଗୁଡ଼ାକ ଦୁଇ ଦୁଇ ଥର ଥିଲା ତାକୁ ଥରେ ଥରେ କରି ଲେଖିଲେ। ଏଇଟାକୁ ଯେଉଁ ଉପସ୍ଥାପନ କଲେ, ଏଇଟା ହେଲା ଆମର କ'ଣ ନା ତାଲିକା ପଦ୍ଧତିଭୁକ୍ତ କରିକି ଆମେ ତାହାକୁ ଉପସ୍ଥାପନ କଲେ। ତେଣୁକରି ଏଇଟା କୁହାହେଲା କ'ଣ ନା ଆମର ଯିଏ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଯାହା ମାଧ୍ୟମରେ କୌଣସି ଉପାଦାନ ଦୁଇଥର ଲେଖାଯାଇ ନାହିଁ, ଥରେ ଥରେ କରି ଲେଖାଯାଇଛି। ଏଇଭଳି ଆମେ ଆହୁରି ବହୁତ ଗୁଡ଼ିଏ ଉପାଦାନର ଉଦାହରଣ ନେଇପାରିବା, ଯଥା ଏକ ସପ୍ତାହର ସେଟ୍, ଯେଉଁଠିକି ଆସୁଛି Sunday, Monday, Tuesday, Wednesday, Thursday, Friday, Saturday। ସେମିତି ଆମେ ଯଦି କହିବା କ'ଣ ନା ଇନ୍ଦ୍ରଧନୁର ସାତ ରଙ୍ଗର ସେଟ୍, ସେଠି ଆସିବ କ'ଣ ନା ରେନବୋର କଲର୍ ହେଲେ ଯେମିତି ସାତଟା ବର୍ଣ୍ଣ ରହୁଛି, କ'ଣ violet, indigo, blue, green, yellow, red, orange colour, ଏଇଭଳି ଯେଉଁଗୁଡ଼ାକ ରହୁଛି ସେଗୁଡ଼ିକ ରହିଗଲା। ଯଦି ମୁଁ କହିବି ଯେ ଗଣନ ସଂଖ୍ୟାମାନଙ୍କର ସେଟ୍, ତାହେଲେ ଗଣନ ସଂଖ୍ୟା ସେଟ୍ ମଧ୍ୟରେ ଆସିବ କିଏ? 1, 2, 3, 4, 5, 6, 7। ଏଇଭଳି ଆମର ବିଭିନ୍ନ ଉପାଦାନ ମଧ୍ୟରେ ପଚାର। ସେଇଭଳି ଆସିବା କ'ଣ ସୂତ୍ର ପଦ୍ଧତି କାହାକୁ କହିବା ନା ସୂତ୍ର ପଦ୍ଧତିରେ ଉପାଦାନ ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧିକି ଆମେ ତାକୁ ଉପସ୍ଥାପନ କରିବାକୁ ଆମେ କହିଲେ କ'ଣ ନା ସୂତ୍ର ପଦ୍ଧତି। ଯଥା ମୁଁ କହିଲି ଯେ ଗୋଟିଏ କ'ଣ ସମ୍ପ୍ରସାରିତ ଗଣନ ସଂଖ୍ୟାମାନଙ୍କର ସେଟ୍, ଯାହା 0ରୁ ଆରମ୍ଭ ହୋଇ 10,000 ମଧ୍ୟରେ ସମାପ୍ତିତ ହେଇଛି। ତାହେଲେ ଏଠି ମୋର ତାକୁ ଲେଖିବା, ଯେତେବେଳେ ଲେଖିବି ତାହେଲେ ସେଟାକୁ ରିପ୍ରେଜେଣ୍ଟ କଲାବେଳକୁ କୁଟିଳ ବନ୍ଧନୀ ଆରମ୍ଭ କଲି, X such that X। X ଏଠାରେ ବୁଝାଉଛି କ'ଣ ନା ଉପାଦାନମାନଙ୍କୁ। ତାପରେ ସଚ୍ that ମାନେ ଯେପରିକି X belongs to W, W ମାନେ ହୋଲ୍ ସେଟ୍ ହେଲା, ପୂର୍ଣ୍ଣ ଯେଉଁ କ'ଣ ସମ୍ପ୍ରସାରିତ ଗଣନ ସଂଖ୍ୟାର ସେଟ୍, ଯେଉଁଟାକି 0 smaller than x smaller than 10,000, ଅର୍ଥାତ୍ ଏକ୍ସ ବା ଉପାଦାନଟି 0 ଠାରୁ ବଡ଼ ଏବଂ 10,000 ଠାରୁ ସାନ, ୟାରି ମଧ୍ୟରେ ପରିବ୍ୟାପ୍ତ ସଂଖ୍ୟାର ସେଟ୍ଟି ଅଟେ। ତେଣୁକରି ମୁଁ ଯଦି ମ୍ୟାଥମେଟିକ୍ସଟିକୁ ଆଉ ସେଟ୍ ପଦ୍ଧତିରେ ଲେଖିବାକୁ ଚାହିଁବି, ତାହେଲେ ତାକୁ କେମିତି ଲେଖିବି? ଲେଟ୍ ମୋର ମ୍ୟାଥମେଟିକ୍ସ ସେଟ୍ଟାକୁ ଆମେ ବି ବୋଲି ବିବେଚନା କରିବା। କୁଟିଳ ବନ୍ଧନୀ ଆରମ୍ଭ କଲି, ଏକ୍ସ ସଚ୍ that X ଲେଖିଲି। ତାପରେ ଲେଖିଲି is the letter of words। ଆମର ଏଗୁଡ଼ିକ କାହାର ଅକ୍ଷର ଅଟନ୍ତି ନା ମ୍ୟାଥମେଟିକ୍ସର ଅକ୍ଷର ଅଟନ୍ତି। ଏହାକୁ ରୂପାନ୍ତର ଉପାଦାନ ରୂପରେ ଲେଖିଲି। ତ ଏହିପରି ଆମେ କ'ଣ କରିଲେ ନା ସେଟ୍କୁ ଉପାଦାନ କଲେ। ଆହୁରି କେତେ ଗୁଡ଼ିଏ ଉଦାହରଣ ଅଛି, ଯାହାକୁ ଆମେ ଦେଖିକରି ତାହାକୁ ସେଟ୍ ପଦ୍ଧତିର ଲିଖନ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତିକୁ ଉପସ୍ଥାପନା କରିପାରିବା। ଆର ପରବର୍ତ୍ତୀ କ୍ଲାସ୍ରେ ସେଟ୍ ସମ୍ବନ୍ଧୀୟ ଆଉ ଅଧିକ କିଛି ଧାରଣା ଦେବା। ସେଟ୍ ସମ୍ବନ୍ଧରେ ଆଉ କେତେ ଗୁଡ଼ିଏ ଯେଉଁ ସେଟ୍ କାହାକୁ କାହାକୁ କହନ୍ତି, ସେ ସମ୍ବନ୍ଧରେ ଆଲୋଚନା କରିବା ଏବଂ ଆମେ ସେଟ୍ ସମ୍ବନ୍ଧରେ ଆଉ ଅଧିକ ଗୁଡ଼ିଏ ଧାରଣା ଇଏ କରିବା। ଏଥିରେ ଟିକେ ଏହାକୁ ଦେଖିଥିବେ, ପରବର୍ତ୍ତୀ କ୍ଲାସ୍ ଅନୁସାରେ ଏହା ସମ୍ବନ୍ଧରେ ଆଉ ଆମେ ଅଧିକ ଆଲୋଚନା କରିବା। ଧନ୍ୟବାଦ।